ନିମ୍ନମାନର କାମ ଯୋଗୁଁ ଧସିଲା ପୋଲର ଆପ୍ରୋଚ ରୋଡ। ଯାଜପୁର ବିଂଝାରପୁର କୟାଗୋଲାପୋଲର ଆପ୍ରୋଚ ରୋଡଟି ବର୍ଷା ପାଣିରେ ଧୋଇଯାଇଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଗ୍ରାମ ବୋଡ଼କ, ଆନନ୍ଦ ମାଝୀ ମୋ ନାଁ। ହଁ, ଏ ନିମ୍ନ ମାନର କାମ ହେବାରୁ ବ୍ରିଜ୍ ପାଖଟା ପୁରା ଧସିକି ପୋଖରୀର ବର୍ଷାର ପଳେଇଛି ସବୁ। କି ବା ବର୍ଷା ହେଇଛି, ୟା ଦ୍ୱାରା ସବୁ ଭାଙ୍ଗିକି ଧସିଗଲାଣି। ଏତେ ନିମ୍ନମାନର କାମ କରୁଛନ୍ତି, କେହି ଯାଇ ଦେଖିବାକୁ ଯାଇ ଆସୁ ବି ନାହାନ୍ତି। ହଁ, ଯାଜପୁରରୁ ଆଖଣ୍ଡଳମଣି ପୀଠକୁ ଏଇଟା ମୁଖ୍ୟ ରାସ୍ତା। ଏଠି ମାନେ ଶହ ଶହ ଲୋକ ଯିବା ଆସିବା ରାତି ପାଇନେ ଚାଲିଛି। କଟକ, ଭୁବନେଶ୍ୱର ସବୁ ବସ୍ ଚାଲିଛି ଏଠି। ଏରକମ ନିମ୍ନମାନର କାମ କରୁଛନ୍ତି, ପ୍ରଶାସନର ଦେଖିବା ଟିକେ ନଜର ନାହିଁ।
ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଆପ୍ରୋଚ ରୋଡ ଧୋଇଯିବା କାରଣରୁ ସ୍ଥାନୀୟ ଲୋକେ ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ସନ୍ଦୀପ କୁମାର ନାୟକ, ଓଳଗ ଗ୍ରାମ ପଞ୍ଚାୟତର ବାସିନ୍ଦା ଆଜ୍ଞା। ଏଠିକି ଯେଉଁ ଯାଜପୁର ଆରଡ଼ି ଯେଉଁ ଏ ଯେଉଁ କନେକ୍ସନ୍ ଅଛି, ଏଠିକି ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଆରଡ଼ି ଶୈବ କ୍ଷେତ୍ରକୁ ଆସୁଛନ୍ତି। ଇଏ ଯେଉଁ କୟାଁଗୋଲା ବ୍ରିଜ୍ ଅଛି, ଇଏ ଦେଖନ୍ତୁ, ଇଏ ଗୋଟେ ମରଣ ଯନ୍ତା ପାଲଟିଛି। ସରକାର ପ୍ରତ୍ୟେକ ବର୍ଷ ଏଟାକୁ କାମ କରୁଛନ୍ତି, ପଥର ପ୍ୟାକିଂ କରୁଛନ୍ତି, ପୁଣି ପ୍ରତ୍ୟେକ ବର୍ଷ ଧସୁଛି। କିନ୍ତୁ ଏଟା ଯେଉଁ ସାରା ଦିନ ୟାର ଠିକ୍ କରିବା ପାଇଁ ସରକାର ଚିନ୍ତା କରୁନାହାନ୍ତି। ଏଟା ଗୋଟେ ରୋଜଗାରର ମାଧ୍ୟମ ଏଠି ଖୋଲିଛି ସରକାର। ତାଙ୍କର ଛତ୍ରଛାୟା ତଳେ ଥିବା କିଛି କଣ୍ଟ୍ରାକ୍ଟର, କିଛି କୁଜି ନେତାଙ୍କ ପାଇଁ ଏ ଜିନିଷ ଏଠି ପ୍ରତ୍ୟେକ ବର୍ଷ ଏଠି କାମ ହେଉଛି। ଏଟା ଯଦି ମାଟି ଫିଲିଂ ହେଇଯାନ୍ତା ସାର୍, ଦେଖନ୍ତୁ, ସଡ଼କର ଉଭୟ ପାର୍ଶ୍ୱରେ ଯଦି ମାଟି ଫିଲିଂ ହୁଅନ୍ତା, ୟାଠାରୁ କମ୍ ପଇସାରେ ଏଟା ସାରାଦିନ ପାଇଁ ୟାର ଆଉ କିଛି ସମସ୍ୟା ରହନ୍ତା ନାହିଁ। ୟାର ସମସ୍ୟା ଗୋଟିଏ ସମସ୍ୟା, ଏଟା ମାଟି ଫିଲିଂ ହେବା ଆବଶ୍ୟକ। ଆପଣ କୋଟି କୋଟି ଟଙ୍କାର ଏଠି ପଥର ପ୍ୟାକିଂ କାମ ହେଉଛି, କିନ୍ତୁ ପ୍ରତ୍ୟେକ ବର୍ଷ କାମ ହେଉଛି, ଆଉ ସେ ବର୍ଷା ହେଲା ବେଳକୁ ଅତଡ଼ା ଖସୁଛି। ବିଭାଗୀୟ ଅଧିକାରୀ ଆସୁଛନ୍ତି, ତାଙ୍କର ଫର୍ମାଲି ମେଣ୍ଟେନ୍ କରୁଛନ୍ତି, ଦେଖି ଚାହିଁକି ପଳାଉଛନ୍ତି, ବାସ୍।
ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଆମର ଅଭିଯୋଗ ଅଛି, ରାସ୍ତାର ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ଦୁଇଟା ଖାଲ କରାହେଇଛି, ଏଉଠୁ ମାଟି ଉଠାଇକି ଏ ରାସ୍ତା କରାହେଇଛି। ଏ ଉଭୟ ପାର୍ଶ୍ୱକୁ ଯଦି ମାଟିରେ ପୋତା ହେବ, ତାହେଲେ ୟାର ସମସ୍ୟା ସବୁଦିନ ପାଇଁ ଯିବ। ଆମେ ଚାନ୍ଦବାଲି ବିଧାୟକ ଏବଂ ବିଞ୍ଝାରପୁରର ବିଧାୟକ, ଉଭୟ ବିଧାୟକଙ୍କ ପାଖରେ ଅନୁରୋଧ କରୁଛୁ, ଏଟା ଗୋଟେ ଶୈବ କ୍ଷେତ୍ରକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଏଟାକୁ ମରଣ ଯନ୍ତାରୁ ଏକୁ ଉଦ୍ଧାର କରନ୍ତୁ। ଏକୁ ଉଭୟ ପାର୍ଶ୍ୱରେ ମାଟି ଫିଲିଂ କରନ୍ତୁ। ଉଭୟ ପାର୍ଶ୍ୱରେ ମାଟି ଫିଲିଂ ହେଲେ ୟାର ସମସ୍ୟା ତୁଟିବ। ଦୟାକରି ଉଭୟ ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ, ଏ ଉଭୟ ପାର୍ଶ୍ୱରେ ଏକୁ ମାଟି ଫିଲିଂ କରି ୟାର ସମସ୍ୟା ସାରାଦିନ ପାଇଁ।
ପୂର୍ତ୍ତ ବିଭାଗ ପକ୍ଷରୁ କରାଯାଉଥିବା ଏହି କାମ ଅତ୍ୟନ୍ତ ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆପ୍ରୋଚ ରୋଡ ପାଇଁ ଆବଶ୍ୟକ ମାଟି ପାଖ ଅଞ୍ଚଳରୁ ଅଣାଯାଇଥିବାରୁ ପରିସ୍ଥିତି ଏପରି ହୋଇଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ଏହାର ତଦନ୍ତ କରିବା ସହିତ ଆପ୍ରୋଚ ରୋଡର ମରାମତି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।